ପାକିସ୍ତାନ ଯିବନି ଭାରତୀୟ ଟିମ୍। ବିଚଳିତ ପାକିସ୍ତାନ କ୍ରିକେଟ ବୋର୍ଡ। ଲିଖିତ ପ୍ରମାଣ ମାଗିଲା ପାକିସ୍ତାନ। ସମସ୍ୟା ଥିଲେ ସମାଧାନର ପ୍ରତିଶ୍ରୁତି ଦେଲା ପିସିବି। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ଆୟୋଜନ ପାକିସ୍ତାନରେ ହେବାକୁ ଯାଉଛି। ଫେବୃଆରୀ 19ରୁ ମ୍ୟାଚ୍ ଆରମ୍ଭ ହେବାକୁ ଥିବାବେଳେ ମାର୍ଚ୍ଚ 9ରେ ଲାହୋରରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଚାମ୍ପିୟନ୍ସ ଟ୍ରଫିର କାର୍ଯ୍ୟସୂଚୀ ଆଇସିସିକୁ ଦେଇସାରିଛି ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି। କିନ୍ତୁ ଏହି ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଟିମ୍ ପାକିସ୍ତାନ ଯିବ ନାହିଁ ବୋଲି ଚର୍ଚ୍ଚା ଲାଗି ରହିଛି। ବିସିସିଆଇ ସୂତ୍ରରୁ ଏନେଇ ଜଣାପଡ଼ିବା ପରଠାରୁ ପାକିସ୍ତାନ କ୍ରିକେଟ ବୋର୍ଡ ବିଚଳିତ ହୋଇପଡ଼ିଛି। ପାକିସ୍ତାନରେ ଭାରତୀୟ ଟିମ୍ ଖେଳିବାକୁ ଯିବା ପାଇଁ ହେଲେ ସରକାରଙ୍କ ଅନୁମତି ଆବଶ୍ୟକ। ସରକାର ଅନୁମତି ଦେବା ସପକ୍ଷରେ ନଥିବା ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ବିସିସିଆଇ ଆସନ୍ତା 19ରେ ହେବାକୁ ଥିବା ଆଇସିସି ବୋର୍ଡ ବୈଠକରେ ଅବଗତ କରାଇବ। କିନ୍ତୁ ଏସବୁ ଭିତରେ ପାକିସ୍ତାନ କ୍ରିକେଟ ବୋର୍ଡ ବିସିସିଆଇ ଠାରୁ ଲିଖିତ ପ୍ରମାଣ ଚାହୁଁଥିବା ଜଣାପଡ଼ିଛି। ପିସିସି ସୂତ୍ରରୁ ଜଣାପଡ଼ିଛି ଯେ ସୁରକ୍ଷା ଦୃଷ୍ଟିରୁ ଭାରତୀୟ ଟିମ୍କୁ ସେଠାକାର ସରକାର ପାକିସ୍ତାନ ଗସ୍ତ ପାଇଁ ଅନୁମତି ଦେଉନଥିବା କୁହାଯାଉଛି। ଯଦି ଏକଥା ବିସିସିଆଇ ପକ୍ଷରୁ ଆଇସିସିକୁ ଅବଗତ କରାଯିବ, ତାହେଲେ ପିସିବି ନିଶ୍ଚିତ ଭାବରେ ଲିଖିତ ପ୍ରମାଣ ମାଗିବ। ଭାରତ ସରକାର କେଉଁ ସୁରକ୍ଷା କାରଣରୁ ଟିମ୍କୁ ପାକିସ୍ତାନକୁ ପଠାଇବାକୁ ଚାହୁଁନାହାନ୍ତି, ସେକଥା ଲିଖିତ ଭାବେ ବିସିସିଆଇକୁ ଦେବାକୁ ପଡ଼ିବ। ସେକଥା ଲିଖିତ ଭାବେ ବିସିସିଆଇକୁ ଦେବାକୁ ପଡ଼ିବ, କାରଣ ଏହାପରେ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ସୁରକ୍ଷା ସମ୍ପର୍କିତ ସମସ୍ୟାର ସମାଧାନ କରାଯିବ। ପିସିବି ଚାହୁଁଛି ଯେ ପାକିସ୍ତାନ ଗସ୍ତ ସମ୍ପର୍କରେ ବିସିସିଆଇ 5ରୁ 6 ମାସ ପୂର୍ବରୁ ଲିଖିତ ଭାବେ ଆଇସିସିକୁ ଦେଉ। ଏହାଦ୍ୱାରା ବୋର୍ଡ ପରବର୍ତ୍ତୀ ପଦକ୍ଷେପ ନେଇପାରିବ। ଏହା ପୂର୍ବରୁ 2023 ଏସିଆ କପ୍ରେ ଭାରତ ହାଇବ୍ରିଡ୍ ମଡେଲରେ ମ୍ୟାଚ୍ ଖେଳିଥିଲା। ପାକିସ୍ତାନରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲେ ହେଁ ଭାରତୀୟ ଟିମ୍ ନିଜର ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। ସେପଟେ ଚାମ୍ପିୟନ୍ସ ଟ୍ରଫି ଲାଗି ଆଇସିସିକୁ ପିସିବି ଦେଇଥିବା ଡ୍ରାଫ୍ଟ ଅନୁସାରେ ଭାରତର ସବୁ ମ୍ୟାଚ୍ ଲାହୋରରେ ହେବ ବୋଲି ଧାର୍ଯ୍ୟ ହୋଇଛି। ସେହିଭଳି ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍ ମାର୍ଚ୍ଚ 1ରେ ହେବ। ଏଭଳି ସମୟରେ ଭାରତୀୟ ଟିମ୍ ପାକିସ୍ତାନ ଯିବ ନାହିଁ ବୋଲି କୁହାଯାଉଛି। ସୁରକ୍ଷା ଦୃଷ୍ଟିରୁ ଯଦି ଏହି ଗସ୍ତ ବାତିଲ ହୁଏ, ତେବେ ଭାରତ ହାଇବ୍ରିଡ୍ ମଡେଲରେ ଖେଳିବ। ସେପଟେ ପାକିସ୍ତାନ କ୍ରିକେଟ ବୋର୍ଡ ହାଇବ୍ରିଡ୍ ମଡେଲ ସପକ୍ଷରେ ନାହିଁ। ଯଦି ସୁରକ୍ଷାକୁ ନେଇ କୌଣସି ଆଶଙ୍କା ଅଛି, ତେବେ ପାକିସ୍ତାନ ଏହାକୁ ସୁଧାରିବ ବୋଲି ପିସିବି ପକ୍ଷରୁ କୁହାଯାଇଛି। ଫେବୃଆରୀ 19, 2025ରୁ ଚାମ୍ପିୟନ୍ସ ଟ୍ରଫି କରାଚି ଷ୍ଟାଡିୟମରେ ଆରମ୍ଭ ହେବାକୁ ଥିବାବେଳେ ମାର୍ଚ୍ଚ 9ରେ ଫାଇନାଲ ମ୍ୟାଚ୍ ଲାହୋରରେ ହେବ। ଯଦି କୌଣସି କାରଣରୁ ମ୍ୟାଚ୍ ହୋଇନପାରେ, ତେବେ ଏହି ମ୍ୟାଚ୍ ପରଦିନ ଅର୍ଥାତ୍ ମାର୍ଚ୍ଚ 10ରେ ଖେଳାଯିବ। ତେବେ ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତୀୟ ଟିମ୍ ପାକିସ୍ତାନ ଯିବାର ସମ୍ଭାବନା ନାହିଁ। ଏହାସହ ପାକିସ୍ତାନ ବାହାରେ କେତେକ ମ୍ୟାଚ୍ ଆୟୋଜନ ପାଇଁ ଆଇସିସି ପକ୍ଷରୁ ମଧ୍ୟ ଅତିରିକ୍ତ ଫଣ୍ଡ ଦିଆଯିବା ନେଇ ଯୋଜନା ହୋଇଛି। Bureau report, Prameya news 7 digital.